ଇଏ ହେଉଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋର୍। ଏଠି ବର୍ତ୍ତମାନ ସୁଦ୍ଧା ପ୍ରାୟ ଅଧଘଣ୍ଟେ ହେବ କେହି ଜଣେ ବି ଡାକ୍ତର ନାହାନ୍ତି। ତିନି ଜଣ ଡାକ୍ତର ବସିବା ପାଇଁ ସିଟ୍ ପଡ଼ିଥିଲେ ମଧ୍ୟ ବର୍ତ୍ତମାନ କେହି ଜଣେ ହେଲେ ନାହାନ୍ତି, ଯାହାଫଳରେ ବାହାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରୋଗୀ ଅପେକ୍ଷା କରିଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ତୁରନ୍ତ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ସରକାରଙ୍କର ଇଏ କି ପ୍ରକାର ନିୟମ, କେହି ଜଣେ ହେଲେ ବି ରହିବେନି, ରୋଗୀ ଅପେକ୍ଷା କରିବେ? ଏହା ଏକ ଆଶ୍ଚର୍ଯ୍ୟ ନୀତି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବସ୍ଥା ଦେଖାଦେଇଛି। ତୁରନ୍ତ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପାଇଁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାହେଉଛି। ଆପଣ ଦେଖିବେ, ବାହାରେ ବହୁ ରୋଗୀ ଅପେକ୍ଷା କରିଛନ୍ତି। ଆପଣଙ୍କ ନାଁ କ'ଣ?
ତିଳୋତ୍ତମା।
କେଉଁଠୁ ଆସିଥିଲେ?
ବାହାରେ।
କ'ଣ ପାଇଁ ଆସିଥିଲେ?
ହାତ ପଡ଼ିଯାଇଥିଲି ଗାଡ଼ିରୁ, ହାତ।
କେତେ ସମୟ ହେଲା ଆସିଲେଣି?
11:30।
ନାହାନ୍ତି କେହି ସାର୍? କ'ଣ ଅପେକ୍ଷା କରିଛନ୍ତି?
ଆଜ୍ଞା।
ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଛି ଆଜ୍ଞା ଆମଣାକୁ ପୁଲିସ।
କେତେ ସମୟ ହେଲା ଆସିଲେଣି?
ଆମେ ଆସିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ହବ। ଆମକୁ ଇଏ ଆମର ଶ୍ୱଶୁର ହେବେ ଆଜ୍ଞା। ହେଲା, ଇଏ ଗୋଟେ diabetes patient and blood pressure ହେଲା। ଆଙ୍କୁ ଚିଠା ହେଲା ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା କରିକି ଆମେ ଆସିଲା ବେଳକୁ ସାର୍ ହିଁ ନାହାନ୍ତି। ହେଲା, କେତେ ସମୟ ଇଏ ବସିବେ? ଏମିତି ଅନେକ ବି ଅଛନ୍ତି, ଛୋଟ ପିଲା ଅଛନ୍ତି, ବହୁତ ପେସେଣ୍ଟ ବାହାରେ ବି ଅଛନ୍ତି। ହେଲା, ତିନି ତିନିଟା ସାର୍ ଥିଲେ, ହେଲା କି ତିନି ତିନିଟା ସାର୍ ଥିଲେ। ଏମିତି କ'ଣ ଇମର୍ଜେନ୍ସି କାମ ପଡ଼ିଲା ଯେ ଏଠି ପେସେଣ୍ଟ ଛାଡ଼ି ପଳେଇଲେ? କ'ଣ ପାଇଁ ତାଙ୍କୁ ଡିପାର୍ଟମେଣ୍ଟ ଡ୍ୟୁଟି କ'ଣ ପାଇଁ ଦିଆଯାଉଛି? ହେଲା, ଯଦି ଡ୍ୟୁଟି କରିପାରିବେନି ଘରେ ରୁହନ୍ତୁ। ହେଲା, ଗଭର୍ଣ୍ଣମେଣ୍ଟରୁ ପଇସା ଆଜ୍ଞା ମାନେ ଅଜସ୍ର ନେବେ, କିନ୍ତୁ ଆମେ ଛୁଆ ପିଲା ଆମେ ସବୁ ଟ୍ରିଟମେଣ୍ଟ ପ୍ରାଇଭେଟ ଯାଇକି ହେଲା।
ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର ବେହେରା।
କେତେବେଳୁ ଆସିଲେଣି?
ଆମେ ଆସିଲା 9ଟା ବେଳକୁ ଆଇଲୁ।
କେହି ନାହାନ୍ତି?
ନା, ଅଇକା ଥିଲା, ଆମେ ଆଇଲା ବେଳକୁ ଯାଇକି ଖାଇବୁ।
ଓ, ଖାଇବାକୁ ଯାଇଛନ୍ତି।
କୁଆଡ଼େ ଯାଇକି କେଜାଣି, ଆମେ ଯେତେବେଳେ ଘର ସବୁ ବନ୍ଦ।